ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଏହି ବିଷୟର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ଏହି ବିଷୟର ଆଜି ବିଷୟବସ୍ତୁ ଆଲୋଚନା କରିବା। ତା ସହ ଦେଖିନେବା ଏହାର ବିଷୟରେ କ'ଣ ଦେଲା ଯେ ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। କାରଣ ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଯେ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ସେ ଜଣେ ଜନନାୟକ ଭାବରେ ପରିଚିତ। ଆଉ ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଆଉ ଏହି ମହାନ ପୁରୁଷଙ୍କର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାହେଲେ ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା? ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ ଆଉ କେତେ ଖ୍ରୀଷ୍ଟାବ୍ଦ ଜନ୍ମଗ୍ରହଣ କରିଥିଲେ? ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? 1882 ଖ୍ରୀଷ୍ଟାବ୍ଦ। ତ କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀଙ୍କର ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁଥର ବନ୍ଦୀ ମଧ୍ୟ ହୋଇଥିଲେ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। କେବେ ଯାଇଥିଲେ? 1888 ମସିହାରେ। 1891 ଜୁନ୍ ମାସରେ ସେ ଆଇନ ଶିକ୍ଷା ସମାପ୍ତି ପରେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। କେଉଁଠି କଲେ? ରାଜକୋଟ ବା ବମ୍ବେରେ ବାରିଷ୍ଟରୀ ଭାବରେ ସେ ଆଇନ ବ୍ୟବସାୟ କଲେ। ଆଉ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପରେ ସେ ମକଦ୍ଦମା ଲଢ଼ିବା ପାଇଁ କେଉଁଠିକୁ ଯାଇଥିଲେ? ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କାହାଙ୍କ ପାଇଁ ଯାଇଥିଲେ ନା ଦାଦା ଅବଦୁଲ୍ଲା ନାମକ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପରେ ଯାଇଥିଲେ। ହେଲେ ମହାତ୍ମା ଗାନ୍ଧୀଙ୍କର ଫଟୋ। ଶ୍ୱେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି, ଅର୍ଥାତ୍ ଗୋରା କଳା ଭେଦଭାବ ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ, କୃଷ୍ଣାଙ୍ଗ ଅର୍ଥ କଳା, ଆଫ୍ରିକୀୟମାନଙ୍କର ରଙ୍ଗ କଳା, କୃଷ୍ଣାଙ୍ଗ ଆଫ୍ରିକୀୟଙ୍କର ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ସେମାନଙ୍କୁ ଭୋଟ ପାଇଁ ତାଙ୍କୁ ମାନେ ସେମାନେ ଭୋଟ ଦେଇପାରିବେନି। ଆଉ ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ତାଙ୍କ ନାମ ସେ ଆଗେ ପଞ୍ଜୀକରଣ କରିବେ, ତାପରେ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନଙ୍କର ବସତି ସ୍ଥାପନ ପାଇଁ, ଅର୍ଥାତ୍ ସେମାନେ ଯେଉଁଠି ରହୁଥିଲେ ସେଟା ବହୁତ ଜନାକୀର୍ଣ୍ଣ ଆଉ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ମାନେ ଭଲ ଜାଗା ନଥିଲା, ଯେଉଁଟାକି ରୋଗ ସୃଷ୍ଟିକାରୀ ପରିବେଶରେ ସେମାନେ ସବୁ ରହୁଥିଲେ। ଆଉ ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ଆଉ ଜନସାଧାରଣ ଯେଉଁ ପାଦରେ ଯେଉଁ ରାସ୍ତାରେ ଚାଲବୁଲା କରନ୍ତି, ସେଇଟା ସେମାନେ ବ୍ୟବହାର କରିପାରୁନଥିଲେ। ଆଉ ସେମାନେ ରେଳଗାଡ଼ିର ଫାର୍ଷ୍ଟ କ୍ଲାସ୍ ବା ସେକେଣ୍ଡ କ୍ଲାସ୍ କୋଠରୀରେ ଯାତ୍ରା କରିପାରୁନଥିଲେ। ସେମାନେ ଥାର୍ଡ଼ କ୍ଲାସ୍ କୋଠରୀରେ ଯାତ୍ରା କରିବେ, ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ଅର୍ଥାତ୍ ସେ ଫାର୍ଷ୍ଟ କ୍ଲାସ୍ ବା ସେକେଣ୍ଡ କ୍ଲାସ୍ ଏସି ଥାଏ ବା ସେକେଣ୍ଡ କ୍ଲାସ୍ ଥାଏ ଟ୍ରେନ୍ରେ, ତ ସେଇଟା ସେମାନେ ଯାତ୍ରା କରିପାରୁନଥିଲେ, ଥାର୍ଡ଼ କ୍ଲାସ୍ରେ ଯାତ୍ରା କରୁଥିଲେ। ଆଉ ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ ଆଉ ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ ଅର୍ଥାତ୍ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କାହାକୁ କରୁଥିଲେ ନା ବ୍ୟବସାୟୀ, ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ ଆଉ ଶ୍ରମିକଙ୍କୁ। ଆଉ ସେମାନଙ୍କୁ ସବୁ ନୀଚ ଦୃଷ୍ଟିରେ ଦେଖୁଥିଲେ। କିଏ ନା ଇଂରେଜମାନେ ଦେଖୁଥିଲେ। ଆଉ ଗାନ୍ଧିଜୀଙ୍କୁ କଚେରୀ ଭିତରେ, ଅର୍ଥାତ୍ ସେ କୋର୍ଟ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଇଂରେଜମାନେ ଗାନ୍ଧିଜୀଙ୍କୁ କୋର୍ଟ ଭିତରେ ତାଙ୍କ ପଗଡ଼ି କାଢ଼ିଦେବା ପାଇଁ କହିଥିଲେ। ଆଉ ଥରେ ଗାନ୍ଧିଜୀ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସର ଆକ୍ରମଣର ଶିକାର ହୋଇଥିଲେ। କାହିଁକି ତୁମେ ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲିଲ, ତୁମେ ଚାଲିପାରିବ ନାହିଁ, ଯେହେତୁ ତୁମେ ଭାରତୀୟ। ଆଉ ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ, ଅର୍ଥାତ୍ ଫାର୍ଷ୍ଟ କ୍ଲାସ୍ କୋଠରୀରେ କ୍ଲାସ୍ରେ ଯାତ୍ରା କରୁଥିବା ସମୟରେ, ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀ, ଅର୍ଥାତ୍ ଜଣେ ଇଂରେଜ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟେ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଆଉ ପୋଲିସଙ୍କ ଦ୍ୱାରା ଗାନ୍ଧିଜୀଙ୍କର ଜିନିଷପତ୍ର ସହ ସେହି ରେଳ କୋଠରୀରୁ ତାଙ୍କୁ ଠେଲି ବାହାର କରିଦିଆଯାଇଥିଲା। କାହିଁକିନା ସେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ କ୍ଲାସ୍ରେ ଯାଉଥିଲେ ରେଳଗାଡ଼ିରେ। ଶ୍ୱେତାଙ୍ଗମାନେ ଅର୍ଥ ଇଂରେଜମାନଙ୍କର ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହ ହୋଇଉଠିଲା। ଏମିତି କ'ଣ ସେମାନେ ବ୍ୟବହାର କରୁଛନ୍ତି ଭାରତୀୟମାନଙ୍କୁ, ଏତେ ତାଙ୍କ ହୀନ ଦୃଷ୍ଟିରେ, ନୀଚ ଦୃଷ୍ଟିରେ କାହିଁକି ଦେଖୁଛନ୍ତି? କାହିଁକିନା ସେମାନେ କଳା ବୋଲି କାହିଁକି ସେ ଏତେ ଭେଦଭାବ କରୁଛନ୍ତି? ତ ସେଥିପାଇଁ ଗାନ୍ଧିଜୀଙ୍କ ମନରେ ବିଦ୍ରୋହ ଭାବନା ଜାଗ୍ରତ ହେଲା ଯେ ଆମେ ତାଙ୍କ ପ୍ରତି ତାଙ୍କର ଅତ୍ୟାଚାରରେ ସେ ମାନେ କ'ଣ ହେଲେ, ଅତିଷ୍ଠ ହୋଇପଡ଼ିଥିଲେ। ତାଙ୍କ ବିରୁଦ୍ଧରେ ସେ ବିଦ୍ରୋହ କରିବା ପାଇଁ ଆଗେଇ ଆସିଥିଲେ। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। କିଏ ନା ଗାନ୍ଧିଜୀ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମଧ୍ୟ ମନରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅର୍ଥାତ୍ ଇଂରେଜମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ସେ ଜନସାଧାରଣଙ୍କୁ ଜଣାଇଲେ। ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଯେଉଁ ଲୋକମାନଙ୍କୁ ଜଣାଇବା ପାଇଁ କ'ଣ କଲେ ନା ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ। ଆଉ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀ ନେତୃତ୍ୱ ମଧ୍ୟ ନେଇଥିଲେ। ଆଉ ଏହି ସଂଗ୍ରାମ ସମୟରେ ସେ ସତ୍ୟ ଆଉ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କରିଥିଲେ। କିଏ ନା ଗାନ୍ଧିଜୀ। ସେ ସତ୍ୟ ଆଉ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ କରିଥିଲେ। ଆଉ 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ। ତ କେତେ ଖ୍ରୀଷ୍ଟାବ୍ଦରେ ନା 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକା ସରକାର କ'ଣ କଲେ ନା ଏକ ଆଇନ ପ୍ରଣୟନ କଲେ। କି ଆଇନ ପ୍ରଣୟନ କଲେ ନା ପ୍ରତ୍ୟେକ ଭାରତୀୟଙ୍କୁ, ଦକ୍ଷିଣ ଆଫ୍ରିକାରେ ବସବାସ କରୁଥିବା ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଅର୍ଥାତ୍ ନିଜ ଟିପ ଚିହ୍ନ ଥିବା ପଞ୍ଜୀକୃତ ପ୍ରମାଣପତ୍ର ତାଙ୍କୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ଆମେ ଭାରତରେ ଅଛନ୍ତି, ଆମକୁ ଯଦି ଜଣେ କହିବ ସବୁବେଳେ ତୁ ତୋ ସହିତ ଆଧାର କାର୍ଡ଼ ନେଇକି ଯା, ତୋ ସହିତ ଭୋଟର ପରିଚୟ ପତ୍ର ନେଇକି ଯା, କାହିଁକି ନା ତୁ ସବୁବେଳେ ପରିଚୟ ଦେବୁ ଯେ ମୁଁ ଭାରତୀୟ ବୋଲି। ସେହିପରି ଭାବରେ ଆମେ ଏଇଠି ଅଛୁ, ଆମେ ତ ଭାରତୀୟ ନା, ତ ଆମେ ସେଥିପାଇଁ ଏଇଠି ଅଛନ୍ତି। ତ ଯେତେବେଳେ ଭାରତୀୟ ଲୋକ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଥିଲେ, ତ ଦକ୍ଷିଣ ଆଫ୍ରିକାର ସରକାର କହିଲେ ଗୋଟେ ଆଇନ ପ୍ରଣୟନ କଲେ। କେଉଁ ମସିହାରେ? 1906 ଖ୍ରୀଷ୍ଟାବ୍ଦରେ, 6 ଖ୍ରୀଷ୍ଟାବ୍ଦରେ, ଯେ ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ତାଙ୍କ ଟିପ ଚିହ୍ନ ଥିବା ପ୍ରମାଣପତ୍ର, ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ସହିତ ବହନ କରିବା ସେ ବାଧ୍ୟତାମୂଳକ କଲେ, ଯେଟା କମ୍ପଲସରି। ତ ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ କିଏ ନା ମହାତ୍ମା ଗାନ୍ଧୀ। କାହିଁକି ଆମେ ଏମିତି କରିବୁ, ଆମେ ତ ଏଠି ଅଛୁ, ତ ଆମେ ଆମକୁ କ'ଣ ପାଇଁ, କାହିଁକି ନା ଦକ୍ଷିଣ ଆଫ୍ରିକାର ବାସିନ୍ଦା ତୁମେ ଇଂରେଜମାନେ ତ କାହିଁକି ତାଙ୍କ ସହିତ ତାଙ୍କର ପରିଚୟ ପତ୍ର ନେଉନାହାନ୍ତି, ଆମେ କାହିଁକି ନେବୁ? 1906 ସେପ୍ଟେମ୍ବର 11ରେ ଜୋହାନେସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। କେବେ ନା ସେ 1906 ଖ୍ରୀଷ୍ଟାବ୍ଦରେ, କେଉଁଠି ନା ସେପ୍ଟେମ୍ବର 11ରେ ଜୋହାନେସବର୍ଗର ଏକ ଏମ୍ପାୟାର ଥିଏଟରରେ ଯେଉଁ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ସମସ୍ତ ଭାରତୀୟମାନେ ଏହି ଆଇନକୁ ଅମାନ୍ୟ କରିବା ପାଇଁ ସଂକଳ୍ପ ନେଇଥିଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ ଆଉ ଗାନ୍ଧିଜୀଙ୍କୁ ସେଇ ଜୋହାନେସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଏହି ମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908ରେ ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ତ ଏହା ମଧ୍ୟରେ ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଆଉ ଗୋଟେ ଆଇନ ପ୍ରଣୟନ କରାଯାଇଥିଲା। କେବେ ନା 1908 ମସିହାରେ, ଯେ ସେମାନେ ସରକାରଙ୍କୁ ନ ଜଣାଇ ସେମାନେ ବାହାରକୁ ଯାଇପାରିବେ ନାହିଁ। ତ ସେମାନେ କ'ଣ କଲେ, ମାନେ ଦେଶାନ୍ତର ଗମନ କରିପାରିବେନି, ଦେଶକୁ ଛାଡ଼ିକି ଆଉ ଗୋଟେ ଜାଗାକୁ ଯାଇପାରିବେ ନାହିଁ ଦେଶ ଭିତରେ। ତ ସେଇ ସମୟରେ କ'ଣ ହେଲା ନା ଭାରତୀୟମାନେ ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ, ସେଥିପାଇଁ ଇଂରେଜମାନେ ତାଙ୍କୁ ଗିରଫ କଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। 1913 ମାର୍ଚ୍ଚ 14 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ବା ହାଇକୋର୍ଟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା। ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱାଧୀନର ଶେଷ ଆନ୍ଦୋଳନ ଥିଲା। ଆଉ ଗାନ୍ଧିଜୀଙ୍କର ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ, ଅର୍ଥାତ୍ ଆଇନକୁ ସେ ହଟେଇ ଦେଇଥିଲେ ବା ଉଠେଇ ଦେଇଥିଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ ଥିଲେ କି? ଜେନେରାଲ ସ୍ମଟ୍ସ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ କିଏ ଥିଲେ? ଜେନେରାଲ ସ୍ମଟ୍ସ। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ କେବେ ଭାରତକୁ ଫେରିଲେ? 1915 ମସିହା ଜାନୁଆରୀ 9 ତାରିଖରେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ଗାନ୍ଧିଜୀ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରୁଥିଲେ? ଗୋପାଳକୃଷ୍ଣ ଗୋଖଲେଙ୍କୁ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ, ଗୋଟେ ବର୍ଷ କାଳ ସେ ରାଜନୀତିରୁ ଦୂରେଇ ରହିଥିଲେ। କାହାଙ୍କ ଅନୁଯାୟୀ? ଗୋଖଲେଙ୍କ ଉପଦେଶ ଅନୁଯାୟୀ। ଆଉ ସେହି ସମୟରେ ଭାରତର ବିଭିନ୍ନ ସ୍ଥାନ ସେ ଭ୍ରମଣ କଲେ ଆଉ ଲୋକମାନଙ୍କର ରାଜନୈତିକ ମନୋଭାବକୁ ସେ ଲକ୍ଷ୍ୟ କରିଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ, କାହିଁକି ଦେଇଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କର ମହାନ ନୀତି ପାଇଁ, ଦକ୍ଷିଣ ଆଫ୍ରିକାରେ ସେ କରିଥିବା ଆନ୍ଦୋଳନର ମହାନ ନୀତି ପାଇଁ ତାଙ୍କୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ମହାତ୍ମା ଗାନ୍ଧୀ କେତେ ଖ୍ରୀଷ୍ଟାବ୍ଦରେ ଆଉ କେଉଁଠାରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ମହାତ୍ମା ଗାନ୍ଧୀ 1916 ମସିହା ଅହମ୍ମଦାବାଦ ନିକଟରେ ଥିବା ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ସେ ଦେଶବାସୀଙ୍କୁ ସତ୍ୟ ଓ ଅହିଂସା, ନିଷ୍ଠା ଏବଂ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ ବୋଲି କିଏ କହିଥିଲେ? ମହାତ୍ମା ଗାନ୍ଧୀ। ତେବେ ସତ୍ୟାଗ୍ରହର ଅର୍ଥ ହେଉଛି କ'ଣ ନା ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। 1917ରେ ଇଂରେଜ ଉପନିବେଶ ପାଇଁ ଭାରତୀୟମାନଙ୍କ ଯେଉଁ ନିଯୁକ୍ତିକୁ ବନ୍ଦ ଯଦି ନ କରାଯାଏ, ତାହେଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଗାନ୍ଧିଜୀ ଧମକ ଦେଇଥିଲେ। ଏହି ନିଯୁକ୍ତିକୁ ବନ୍ଦ କରିବାରେ ମଧ୍ୟ ସେ ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ, ଅର୍ଥାତ୍ ପ୍ରଥମେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା, ଯେପରି ଚମ୍ପାରନ ଆନ୍ଦୋଳନ। ଦେଖ, ଭାରତରେ ଗାନ୍ଧିଜୀଙ୍କର ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କ'ଣ ଥିଲା ନା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ କ'ଣ ନା ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ, 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇଥିଲା। ଆଉ ସେମାନଙ୍କ ଦ୍ୱାରା, ଅର୍ଥାତ୍ ଇଂରେଜମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ସେମାନେ ଯେତେ କହିବେ ସେତିକି ଦରରେ ସେମାନେ ବିକ୍ରି କରିବେ। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ଯେତେବେଳେ ହ୍ରାସ ପାଇଲା, ସେତେବେଳେ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ନୀଳ ଚାଷକୁ ବାଧ୍ୟତାମୂଳକ କର ନାହିଁ, ଜମିର ଭଡ଼ାଟା ବଢ଼େଇ ଦିଆଗଲା ଆଉ ଅନେକ ବେଆଇନ ଟିକସ ମଧ୍ୟ ଆଦାୟ କରାଗଲା। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା, ସିଏ କ'ଣ କଲେ ନା ଗାନ୍ଧିଜୀଙ୍କୁ ସେ ତାଙ୍କ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ 1917ରେ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା କେଉଁଠି? ମୋତିହାରରେ ପହଞ୍ଚିଥିଲେ। କିଏ ନା ଗାନ୍ଧିଜୀ। କାହାଙ୍କ ନିମନ୍ତ୍ରଣ କ୍ରମେ ନା ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ। କେଉଁ ମସିହାରେ? 1917 ମସିହାରେ। କେଉଁଠାରେ ନା 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରଠାରେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଆଉ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଆଉ ଜେ ବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଗାନ୍ଧିଜୀ ଏ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେଥିପାଇଁ ସେ ଯେକୌଣସି ଦଣ୍ଡ ଭୋଗିବାକୁ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଏହି ବିଷୟର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ଏହି ବିଷୟର ଆଜି ବିଷୟବସ୍ତୁ ଆଲୋଚନା କରିବା। ତା ସହ ଦେଖିନେବା ଏହାର ବିଷୟରେ କ'ଣ ଦେଲା ଯେ ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। କାରଣ ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଯେ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ସେ ଜଣେ ଜନନାୟକ ଭାବରେ ପରିଚିତ। ଆଉ ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଆଉ ଏହି ମହାନ ପୁରୁଷଙ୍କର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାହେଲେ ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା? ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ ଆଉ କେତେ ଖ୍ରୀଷ୍ଟାବ୍ଦ ଜନ୍ମଗ୍ରହଣ କରିଥିଲେ? ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? 1882 ଖ୍ରୀଷ୍ଟାବ୍ଦ। ତ କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀଙ୍କର ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁଥର ବନ୍ଦୀ ମଧ୍ୟ ହୋଇଥିଲେ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। କେବେ ଯାଇଥିଲେ? 1888 ମସିହାରେ। 1891 ଜୁନ୍ ମାସରେ ସେ ଆଇନ ଶିକ୍ଷା ସମାପ୍ତି ପରେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। କେଉଁଠି କଲେ? ରାଜକୋଟ ବା ବମ୍ବେରେ ବାରିଷ୍ଟରୀ ଭାବରେ ସେ ଆଇନ ବ୍ୟବସାୟ କଲେ। ଆଉ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପରେ ସେ ମକଦ୍ଦମା ଲଢ଼ିବା ପାଇଁ କେଉଁଠିକୁ ଯାଇଥିଲେ? ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କାହାଙ୍କ ପାଇଁ ଯାଇଥିଲେ ନା ଦାଦା ଅବଦୁଲ୍ଲା ନାମକ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପରେ ଯାଇଥିଲେ। ହେଲେ ମହାତ୍ମା ଗାନ୍ଧୀଙ୍କର ଫଟୋ। ଶ୍ୱେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି, ଅର୍ଥାତ୍ ଗୋରା କଳା ଭେଦଭାବ ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ, କୃଷ୍ଣାଙ୍ଗ ଅର୍ଥ କଳା, ଆଫ୍ରିକୀୟମାନଙ୍କର ରଙ୍ଗ କଳା, କୃଷ୍ଣାଙ୍ଗ ଆଫ୍ରିକୀୟଙ୍କର ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ସେମାନଙ୍କୁ ଭୋଟ ପାଇଁ ତାଙ୍କୁ ମାନେ ସେମାନେ ଭୋଟ ଦେଇପାରିବେନି। ଆଉ ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ତାଙ୍କ ନାମ ସେ ଆଗେ ପଞ୍ଜୀକରଣ କରିବେ, ତାପରେ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନଙ୍କର ବସତି ସ୍ଥାପନ ପାଇଁ, ଅର୍ଥାତ୍ ସେମାନେ ଯେଉଁଠି ରହୁଥିଲେ ସେଟା ବହୁତ ଜନାକୀର୍ଣ୍ଣ ଆଉ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ମାନେ ଭଲ ଜାଗା ନଥିଲା, ଯେଉଁଟାକି ରୋଗ ସୃଷ୍ଟିକାରୀ ପରିବେଶରେ ସେମାନେ ସବୁ ରହୁଥିଲେ। ଆଉ ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ଆଉ ଜନସାଧାରଣ ଯେଉଁ ପାଦରେ ଯେଉଁ ରାସ୍ତାରେ ଚାଲବୁଲା କରନ୍ତି, ସେଇଠି ସେମାନେ ବ୍ୟବହାର କରିପାରୁନଥିଲେ। ଆଉ ସେମାନେ ରେଳଗାଡ଼ିର ଫାର୍ଷ୍ଟ କ୍ଲାସ୍ ବା ସେକେଣ୍ଡ କ୍ଲାସ୍ କୋଠରୀରେ ଯାତ୍ରା କରିପାରୁନଥିଲେ। ସେମାନେ ଥାର୍ଡ଼ କ୍ଲାସ୍ କୋଠରୀରେ ଯାତ୍ରା କରିବେ, ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ଅର୍ଥାତ୍ ସେ ଫାର୍ଷ୍ଟ କ୍ଲାସ୍ ବା ସେକେଣ୍ଡ କ୍ଲାସ୍ ଏସି ଥାଏ ବା ସେକେଣ୍ଡ କ୍ଲାସ୍ ଥାଏ ଟ୍ରେନ୍ରେ, ତ ସେଇଟା ସେମାନେ ଯାତ୍ରା କରିପାରୁନଥିଲେ, ଥାର୍ଡ଼ କ୍ଲାସ୍ରେ ଯାତ୍ରା କରୁଥିଲେ। ଆଉ ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ ଆଉ ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ ଅର୍ଥାତ୍ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କାହାକୁ କରୁଥିଲେ ନା ବ୍ୟବସାୟୀ, ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ ଆଉ ଶ୍ରମିକଙ୍କୁ। ଆଉ ସେମାନଙ୍କୁ ସବୁ ନୀଚ ଦୃଷ୍ଟିରେ ଦେଖୁଥିଲେ। କିଏ ନା ଇଂରେଜମାନେ ଦେଖୁଥିଲେ। ଆଉ ଗାନ୍ଧିଜୀଙ୍କୁ କଚେରୀ ଭିତରେ, ଅର୍ଥାତ୍ ସେ କୋର୍ଟ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଇଂରେଜମାନେ ଗାନ୍ଧିଜୀଙ୍କୁ କୋର୍ଟ ଭିତରେ ତାଙ୍କ ପଗଡ଼ି କାଢ଼ିଦେବା ପାଇଁ କହିଥିଲେ। ଆଉ ଥରେ ଗାନ୍ଧିଜୀ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସର ଆକ୍ରମଣର ଶିକାର ହୋଇଥିଲେ। କାହିଁକି ତୁମେ ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲିଲ? ତୁମେ ଚାଲିପାରିବ ନାହିଁ, ଯେହେତୁ ତୁମେ ଭାରତୀୟ। ଆଉ ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ, ଅର୍ଥାତ୍ ଫାର୍ଷ୍ଟ କ୍ଲାସ୍ କୋଠରୀରେ କ୍ଲାସ୍ରେ ଯାତ୍ରା କରୁଥିବା ସମୟରେ, ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀ, ଅର୍ଥାତ୍ ଜଣେ ଇଂରେଜ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟେ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଆଉ ପୋଲିସଙ୍କ ଦ୍ୱାରା ଗାନ୍ଧିଜୀଙ୍କର ଜିନିଷପତ୍ର ସହ ସେହି ରେଳ କୋଠରୀରୁ ତାଙ୍କୁ ଠେଲି ବାହାର କରିଦିଆଯାଇଥିଲା। କାହିଁକିନା ସେ ଫାର୍ଷ୍ଟ କ୍ଲାସ୍ରେ ଯାଉଥିଲେ ରେଳଗାଡ଼ିରେ। ଶ୍ୱେତାଙ୍ଗମାନେ ଅର୍ଥ ଇଂରେଜମାନଙ୍କର ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହ ହୋଇଉଠିଲା। ଏମିତି କ'ଣ ସେମାନେ ବ୍ୟବହାର କରୁଛନ୍ତି ଭାରତୀୟମାନଙ୍କୁ? ଏତେ ତାଙ୍କ ହୀନ ଦୃଷ୍ଟିରେ, ନୀଚ ଦୃଷ୍ଟିରେ କାହିଁକି ଦେଖୁଛନ୍ତି? କାହିଁକିନା ସେମାନେ କଳା ବୋଲି କାହିଁକି ସେ ଏତେ ଭେଦଭାବ କରୁଛନ୍ତି? ତ ସେଥିପାଇଁ ଗାନ୍ଧିଜୀଙ୍କ ମନରେ ବିଦ୍ରୋହ ଭାବନା ଜାଗ୍ରତ ହେଲା ଯେ ଆମେ ତାଙ୍କ ପ୍ରତି ତାଙ୍କର ଅତ୍ୟାଚାରରେ ସେ ମାନେ କ'ଣ ହେଲେ, ଅତିଷ୍ଠ ହୋଇପଡ଼ିଥିଲେ। ତାଙ୍କ ବିରୁଦ୍ଧରେ ସେ ବିଦ୍ରୋହ କରିବା ପାଇଁ ଆଗେଇ ଆସିଥିଲେ। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। କିଏ ନା ଗାନ୍ଧିଜୀ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମନରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅର୍ଥାତ୍ ଇଂରେଜମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ସେ ଜନସାଧାରଣଙ୍କୁ ଜଣାଇଲେ। ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଯେଉଁ ଲୋକମାନଙ୍କୁ ଜଣାଇବା ପାଇଁ କ'ଣ କଲେ ନା ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ। ଆଉ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀ ନେତୃତ୍ୱ ମଧ୍ୟ ନେଇଥିଲେ। ଆଉ ଏହି ସଂଗ୍ରାମ ସମୟରେ ସେ ସତ୍ୟ ଆଉ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କରିଥିଲେ। କିଏ ନା ଗାନ୍ଧିଜୀ। ସେ ସତ୍ୟ ଆଉ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ କରିଥିଲେ। ଆଉ 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ। ତ କେତେ ଖ୍ରୀଷ୍ଟାବ୍ଦରେ ନା 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକା ସରକାର କ'ଣ କଲେ ନା ଏକ ଆଇନ ପ୍ରଣୟନ କଲେ। କି ଆଇନ ପ୍ରଣୟନ କଲେ ନା ପ୍ରତ୍ୟେକ ଭାରତୀୟଙ୍କୁ, ଦକ୍ଷିଣ ଆଫ୍ରିକାରେ ବସବାସ କରୁଥିବା ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଅର୍ଥାତ୍ ନିଜ ଟିପ ଚିହ୍ନ ଥିବା ପଞ୍ଜୀକୃତ ପ୍ରମାଣପତ୍ର ତାଙ୍କୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ଆମେ ଭାରତରେ ଅଛନ୍ତି, ଆମକୁ ଯଦି ଜଣେ କହିବ ସବୁବେଳେ ତୁ ତୋ ସହିତ ଆଧାର କାର୍ଡ଼ ନେଇକି ଯା, ତୋ ସହିତ ଭୋଟର ପରିଚୟ ପତ୍ର ନେଇକି ଯା, କାହିଁକି ନା ତୁ ସବୁବେଳେ ପରିଚୟ ଦେବୁ ଯେ ମୁଁ ଭାରତୀୟ ବୋଲି। ସେହିପରି ଭାବରେ ଆମେ ଏଇଠି ଅଛୁ, ଆମେ ତ ଭାରତୀୟ ନା, ତ ଆମେ ସେଥିପାଇଁ ଏଇଠି ଅଛନ୍ତି। ତ ଯେତେବେଳେ ଭାରତୀୟ ଲୋକ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଥିଲେ, ତ ଦକ୍ଷିଣ ଆଫ୍ରିକାର ସରକାର କହିଲେ ଗୋଟେ ଆଇନ ପ୍ରଣୟନ କଲେ। କେଉଁ ମସିହାରେ? 1906 ଖ୍ରୀଷ୍ଟାବ୍ଦରେ, 6 ଖ୍ରୀଷ୍ଟାବ୍ଦରେ ସେ ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା, ତାଙ୍କ ଟିପ ଚିହ୍ନ ଥିବା ପ୍ରମାଣପତ୍ର, ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ସହିତ ବହନ କରିବା ସେ ବାଧ୍ୟତାମୂଳକ କଲେ, ଯେଟା କମ୍ପଲସରି। ତ ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ କିଏ ନା ମହାତ୍ମା ଗାନ୍ଧୀ। କାହିଁକି ଆମେ ଏମିତି କରିବୁ, ଆମେ ତ ଏଠି ଅଛୁ, ତ ଆମେ ଆମକୁ କ'ଣ ପାଇଁ, କାହିଁକି ନା ଦକ୍ଷିଣ ଆଫ୍ରିକାର ବାସିନ୍ଦା ତମେ ଇଂରେଜମାନେ ତ କାହିଁକି ତାଙ୍କ ସହିତ ତାଙ୍କର ପରିଚୟ ପତ୍ର ନେଉନାହାନ୍ତି, ଆମେ କାହିଁକି ନେବୁ? 1906 ସେପ୍ଟେମ୍ବର 11ରେ ଜୋହାନେସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। କେବେ ନା ସେ 1906 ଖ୍ରୀଷ୍ଟାବ୍ଦରେ, କେଉଁଠି ନା ସେପ୍ଟେମ୍ବର 11ରେ ଜୋହାନେସବର୍ଗର ଏକ ଏମ୍ପାୟାର ଥିଏଟରରେ ଯେଉଁ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ସମସ୍ତ ଭାରତୀୟମାନେ ଏହି ଆଇନକୁ ଅମାନ୍ୟ କରିବା ପାଇଁ ସଂକଳ୍ପ ନେଇଥିଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ ଆଉ ଗାନ୍ଧିଜୀଙ୍କୁ ସେଇ ଜୋହାନେସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା।
ଏହି ମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908ରେ ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ତ ଏହା ମଧ୍ୟରେ ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଆଉ ଗୋଟେ ଆଇନ ପ୍ରଣୟନ କରାଯାଇଥିଲା। କେବେ ନା 1908 ମସିହାରେ, ଯେ ସେମାନେ ସରକାରଙ୍କୁ ନ ଜଣାଇ ସେମାନେ ବାହାରକୁ ଯାଇପାରିବେ ନାହିଁ। ତ ସେମାନେ କ'ଣ କଲେ? ମାନେ ଦେଶାନ୍ତର ଗମନ କରିପାରିବେନି, ଦେଶକୁ ଛାଡ଼ିକି ଆଉ ଗୋଟେ ଜାଗାକୁ ଯାଇପାରିବେ ନାହିଁ ଦେଶ ଭିତରେ। ତ ସେଇ ସମୟରେ କ'ଣ ହେଲା ନା ଭାରତୀୟମାନେ ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ, ସେଥିପାଇଁ ଇଂରେଜମାନେ ତାଙ୍କୁ ଗିରଫ କଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। 1913 ମାର୍ଚ୍ଚ 14 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ବା ହାଇକୋର୍ଟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା। ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱାଧୀନର ଶେଷ ଆନ୍ଦୋଳନ ଥିଲା। ଆଉ ଗାନ୍ଧିଜୀଙ୍କର ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ, ଅର୍ଥାତ୍ ଆଇନକୁ ସେ ହଟେଇ ଦେଇଥିଲେ ବା ଉଠେଇ ଦେଇଥିଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ ଥିଲେ କି? ଜେନେରାଲ ସ୍ମଟ୍ସ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ କିଏ ଥିଲେ? ଜେନେରାଲ ସ୍ମଟ୍ସ। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ କେବେ ଭାରତକୁ ଫେରିଲେ? 1915 ମସିହା ଜାନୁଆରୀ 9 ତାରିଖରେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ଗାନ୍ଧିଜୀ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରୁଥିଲେ? ଗୋପାଳକୃଷ୍ଣ ଗୋଖଲେଙ୍କୁ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ, ଗୋଟେ ବର୍ଷ କାଳ ସେ ରାଜନୀତିରୁ ଦୂରେଇ ରହିଥିଲେ। କାହାଙ୍କ ଅନୁଯାୟୀ? ଗୋଖଲେଙ୍କ ଉପଦେଶ ଅନୁଯାୟୀ। ଆଉ ସେହି ସମୟରେ ଭାରତର ବିଭିନ୍ନ ସ୍ଥାନ ସେ ଭ୍ରମଣ କଲେ ଆଉ ଲୋକମାନଙ୍କର ରାଜନୈତିକ ମନୋଭାବକୁ ସେ ଲକ୍ଷ୍ୟ କରିଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ, କାହିଁକି ଦେଇଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କର ମହାନ ନୀତି ପାଇଁ, ଦକ୍ଷିଣ ଆଫ୍ରିକାରେ ସେ କରିଥିବା ଆନ୍ଦୋଳନର ମହାନ ନୀତି ପାଇଁ ତାଙ୍କୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ମହାତ୍ମା ଗାନ୍ଧୀ କେତେ ଖ୍ରୀଷ୍ଟାବ୍ଦରେ ଆଉ କେଉଁଠାରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ମହାତ୍ମା ଗାନ୍ଧୀ 1916 ମସିହା ଅହମ୍ମଦାବାଦ ନିକଟରେ ଥିବା ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ସେ ଦେଶବାସୀଙ୍କୁ ସତ୍ୟ ଓ ଅହିଂସା, ନିଷ୍ଠା ଏବଂ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ ବୋଲି କିଏ କହିଥିଲେ? ମହାତ୍ମା ଗାନ୍ଧୀ। ତାହେଲେ ସତ୍ୟାଗ୍ରହର ଅର୍ଥ ହେଉଛି କ'ଣ ନା ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। 1917ରେ ଇଂରେଜ ଉପନିବେଶ ପାଇଁ ଭାରତୀୟମାନଙ୍କ ଯେଉଁ ନିଯୁକ୍ତିକୁ ବନ୍ଦ ଯଦି ନ କରାଯାଏ, ତାହେଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଗାନ୍ଧିଜୀ ଧମକ ଦେଇଥିଲେ। ଏହି ନିଯୁକ୍ତିକୁ ବନ୍ଦ କରିବାରେ ମଧ୍ୟ ସେ ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ, ଅର୍ଥାତ୍ ପ୍ରଥମେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା, ଯେପରି ଚମ୍ପାରନ ଆନ୍ଦୋଳନ। ଦେଖ, ଭାରତରେ ଗାନ୍ଧିଜୀଙ୍କର ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କ'ଣ ଥିଲା ନା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ କ'ଣ ନା ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ, 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇଥିଲା। ଆଉ ସେମାନଙ୍କ ଦ୍ୱାରା, ଅର୍ଥାତ୍ ଇଂରେଜମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ସେମାନେ ଯେତେ କହିବେ ସେତିକି ଦରରେ ସେମାନେ ବିକ୍ରି କରିବେ। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ଯେତେବେଳେ ହ୍ରାସ ପାଇଲା, ସେତେବେଳେ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ନୀଳ ଚାଷକୁ ବାଧ୍ୟତାମୂଳକ କର ନାହିଁ, ଜମିର ଭଡ଼ାଟା ବଢ଼େଇ ଦିଆଗଲା ଆଉ ଅନେକ ବେଆଇନ ଟିକସ ମଧ୍ୟ ଆଦାୟ କରାଗଲା। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା, ସିଏ କ'ଣ କଲେ ନା ଗାନ୍ଧିଜୀଙ୍କୁ ସେ ତାଙ୍କ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା କେଉଁଠି ମୋତିହାରରେ ପହଞ୍ଚିଥିଲେ। କିଏ ନା ଗାନ୍ଧିଜୀ। କାହାଙ୍କ ନିମନ୍ତ୍ରଣ କ୍ରମେ ନା ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ। କେଉଁ ମସିହାରେ? 1917 ମସିହାରେ। କେଉଁଠାରେ ନା 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରଠାରେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଆଉ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଆଉ ଜେ ବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଗାନ୍ଧିଜୀ ଏ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କରିଥିଲେ। କିଏ ନା ଗାନ୍ଧିଜୀ। ଅହିଂସା ଉପରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବରେ ଉଭା ହୋଇଥିଲା, ଅର୍ଥାତ୍ ଉତ୍ପନ୍ନ ହୋଇଥିଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ଶେଷରେ ସରକାର କ'ଣ କଲେ ନା ଗାନ୍ଧିଜୀଙ୍କୁ ଏଇ ଚମ୍ପାରନ ଚାଷୀମାନଙ୍କର ସମସ୍ୟା ଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବରେ ମଧ୍ୟ ଅନ୍ତର୍ଭୁକ୍ତ କରିଥିଲେ। ତ ସରକାରଙ୍କ ଦ୍ୱାରା ଯେଉଁ ଗଠିତ କମିଟିରେ ଗାନ୍ଧିଜୀଙ୍କୁ ସଦସ୍ୟ ଭାବରେ ନିଯୁକ୍ତି କରିଥିଲେ। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରିଥିଲେ ଆଉ ସଫଳ ମଧ୍ୟ ହୋଇଥିଲେ। ଆଉ ଏ ତିନି କାଠିଆ ବ୍ୟବସ୍ଥାର ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବରେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରେଇ ଦିଆଗଲା। ଆଉ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେଇ ଅଞ୍ଚଳ ଛାଡ଼ି ଚାଲିଯାଇଥିଲେ। ଆଉ ଏହିପରି ଭାବରେ ଚମ୍ପାରନ ଆନ୍ଦୋଳନ ଗାନ୍ଧୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ଅର୍ଥ ଏଠି ମରା କଟା ହଣା ହୁଣି, ଅହିଂସା ଅର୍ଥ ହିଂସା ଏଠାରେ ନଥିଲା। ହିଂସା ଅର୍ଥ କ'ଣ? ମାନେ ଜଣକୁ ମାରିବା, ଜଣକୁ ଆଘାତ ଦେବା, ଜଣ ମନରେ କଷ୍ଟ ଦେବା ହେଉଛି ହିଂସା। ଅହିଂସା ଅର୍ଥ ହିଂସା ବାଟରେ ନ ଯାଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ ଆମେ ଅହିଂସା ବୋଲି କହିଥାଉ। ତ ଏହା ଥିଲା ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ତାପରେ ଦ୍ୱିତୀୟରେ ହେଲା ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କେବେ ହେଇଥିଲା ନା 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟରେ ଅବସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ କ'ଣ ହେଇଥିଲା ନା ବାଧାପ୍ରାପ୍ତ ହେଇଥିଲା। କେବେ ହେଇଥିଲା? 1918 ମସିହାରେ। କାହିଁକି ନା ଦୁର୍ଭିକ୍ଷ ଯୋଗୁଁ। କେଉଁଠାରେ ନା ଗୁଜୁରାଟରେ ଅବସ୍ଥିତ ଖେଡ଼ା ଜିଲ୍ଲାରେ। ସେଥିପାଇଁ ଏହାକୁ ଖେଡ଼ା ଆନ୍ଦୋଳନ କୁହାଯାଏ। ତତ୍କାଳୀନ ସେହି ସମୟର ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିରେ ସ୍ୱାଭାବିକ ଉତ୍ପାଦନ ପରିମାଣର, ଅର୍ଥାତ୍ ଯେତେ ଉତ୍ପାଦନ ହୁଏ ଏଟାକୁ ସ୍ୱାଭାବିକ କୁହାଯାଏ, ସେଇ ଉତ୍ପାଦନ ପରିମାଣର ଯଦି ଏକ ଚତୁର୍ଥାଂଶରୁ କମ୍ ପରିମାଣ ଶସ୍ୟ ଉତ୍ପାଦନ ହୁଏ, ଯଦି ଚାରି ଭାଗରୁ ଏକ ଭାଗ ଉତ୍ପାଦନ, ଏକ ଚତୁର୍ଥାଂଶରୁ କମ୍ ହୁଏ, ଚାରି ଭାଗରୁ ବି ଭାଗେ ନ ହୋଇ ତାଠୁ ଆହୁରି କମ୍ ପରିମାଣର ଶସ୍ୟ ଉତ୍ପାଦନ ହୁଏ, ତାହେଲେ ଚାଷୀମାନଙ୍କର ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା, ଯେହେତୁ ଦୁର୍ଭିକ୍ଷ ପଡ଼ିଥିଲା। କିନ୍ତୁ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିଥିଲେ। କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଯେ ସେ ଖଜଣା କେଉଁଠୁ ଦେବେ, କାହିଁକିନା ଦୁର୍ଭିକ୍ଷ ହେଇଥିଲା, ତାଙ୍କର ଉତ୍ପାଦନ ହେଉନଥିଲା, ସେ ଖଜଣା କେଉଁଠୁ ଦେବେ? ତେଣୁ ସେମାନେ ପ୍ରତ୍ୟାଖ୍ୟାନ କଲେ, ଅର୍ଥ ମନା କଲେ ଏବଂ ଏଥିପାଇଁ ଯେକୌଣସି ପରିମାଣ ଭୋଗିବାକୁ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜ ସରକାର କ'ଣ କଲେ ନା ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ, ଯେ ନା ଆମେ ଆଉ ରାଜସ୍ୱ ନେବୁ। ଏହି ଗୁପ୍ତ ନିର୍ଦ୍ଦେଶନାମା ଜାରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ, ଯେ କେବଳ ଯେଉଁମାନେ ସାମର୍ଥ୍ୟ ଥିବେ ସେମାନେ ଦେବେ, ଅନ୍ୟମାନେ ଦେବେନି। ତ ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ। ତ ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ ନା ଇନ୍ଦୁଲାଲ ଯାଜ୍ଞିକ ଥିଲେ। ଆନ୍ଦୋଳନର ସଫଳତାରେ ଗଭୀର ଭାବରେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଲେ। ତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ଦେଖ, 3 ନମ୍ବର ଦେଲା ଅହମ୍ମଦାବାଦ ଲୁଗା କାରଖାନାର ଆନ୍ଦୋଳନ। ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଆଉ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ତ ଗୁଜୁରାଟର ଅହମ୍ମଦାବାଦଠାରେ ଯେଉଁ ଲୁଗାକଳ ଗୁଡ଼ିକର ମାଲିକମାନେ, ସେମାନେ କ'ଣ ହେଲା ନା ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ କିଛି ସ୍ୱତନ୍ତ୍ର ଭତ୍ତା ଅର୍ଥାତ୍ ପ୍ଲେଗ ବୋନସ୍ କ'ଣ କଲେ ନା ତା ପ୍ରତ୍ୟାହାର କରିନେଲେ, ଅର୍ଥ ଉଠେଇ ନେଇଗଲେ। ସେଥିପାଇଁ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହ ହେଲା, ଅର୍ଥ ଝଗଡ଼ା ହେଲା। ତ ଇଂରେଜ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟଙ୍କ ପକ୍ଷକୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇଥିଲେ ଆଉ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ଆଉ ଅହମ୍ମଦାବାଦ କାରଖାନାର ଶ୍ରମିକମାନଙ୍କର ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବିକୁ ପ୍ରତ୍ୟାଖ୍ୟାନ କରିବାରୁ, ମାନେ 35 ଭାଗ ସେମାନେ ବଢ଼େଇ ପାରିବେନି, 20 ଭାଗ ବଢ଼େଇ ପାରିବେ, ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। କିଏ ନା ଗାନ୍ଧିଜୀ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି, ଅର୍ଥ ଏକଜୁଟ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କରିଥିଲା। ଏଥିରେ ଭୟଭୀତ ହୋଇ ଶେଷରେ କାରଖାନାର ମାଲିକମାନେ ଶ୍ରମିକମାନଙ୍କର ମଜୁରୀର 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ଏହାଦ୍ୱାରା ଗାନ୍ଧିଜୀ ଆଉ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ଆସିଥିଲା, ଶ୍ରଦ୍ଧା ଆଉ ସମ୍ମାନ ଆଣିଦେଇଥିଲା। ତମେ ଜାଣିଛ କି ଯେ ଗାନ୍ଧିଜୀଙ୍କର ସମ୍ପାଦନାରେ ନବଜୀବନ ଆଉ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା। ତ ଗାନ୍ଧିଜୀଙ୍କର ସମ୍ପାଦନାରେ କେଉଁ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା? ନବଜୀବନ ଆଉ ୟଙ୍ଗ ଇଣ୍ଡିଆ। ତାପରେ ଦେଖ, 4 ନମ୍ବର ଦେଲା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ଦେଖ, ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦ ଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କର ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା। ଗାନ୍ଧିଜୀଙ୍କର ଯେଉଁ ଚମ୍ପାରନ, ଖେଡ଼ା, ଅହମ୍ମଦାବାଦରେ ଯେଉଁ ଆନ୍ଦୋଳନ ସଂଗଠନ କରିଥିଲେ, ସେ ତାହାର ସଫଳତା ତାଙ୍କୁ ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା ଯେ ନା ସେ ହେଉଛନ୍ତି ଠିକ୍ ନେତୃତ୍ୱ ନେଇ କରିପାରୁଛନ୍ତି ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଥିଲା। ଏହି ଆନ୍ଦୋଳନ ଗୁଡ଼ିକର ସଫଳତା, ଚମ୍ପାରନ, ଖେଡ଼ା, ତ ଅହମ୍ମଦାବାଦରେ ଯେଉଁ ସଂଗଠିତ ଆନ୍ଦୋଳନ, ତ ସେଇ ଆନ୍ଦୋଳନ ଗୁଡ଼ିକର ସଫଳତା ଜନସାଧାରଣଙ୍କ ନିକଟରେ ଗାନ୍ଧିଜୀଙ୍କୁ ଅଧିକ ପରିଚିତ କରାଇଥିଲା। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ଥିଲା ନା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ଏହା କେଉଁ ମସିହାରେ ହେଇଥିଲା? ଏହା 1919 ମସିହାରେ ହୋଇଥିଲା। ତାପରେ ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ତ ଭାରତ କାହାକୁ ସାହାଯ୍ୟ କରିଥିଲା ପ୍ରଥମ ବିଶ୍ୱଯୁଦ୍ଧରେ? ଇଂରେଜ ଓ ମିତ୍ର ଶକ୍ତିକୁ। ତ ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ, ଅର୍ଥାତ୍ ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୀତିକ ଦାବି ଗୁଡ଼ିକ ପୂରଣ କରିବେ। ତ ଭାରତୀୟମାନେ କ'ଣ ଆଶା କରିଥିଲେ ଯେ ଆମେ ତାଙ୍କୁ ପ୍ରଥମ ବିଶ୍ୱଯୁଦ୍ଧରେ ସାହାଯ୍ୟ କରିଥିଲୁ, ତେଣୁ ଇଂରେଜ ସରକାର ଆମର ରାଜନୀତିକ ଦାବି ଗୁଡ଼ିକ ପୂରଣ କରିବେ। କିନ୍ତୁ ସେମାନେ ନିରାଶ ହେଲେ, କାହିଁକିନା ଇଂରେଜମାନେ ଆମ କଥା କିଛି ଶୁଣିଲେନି। କାହିଁକିନା ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଥିଲେ। ଇଂରେଜ ସରକାର କ'ଣ କଲେ ନା ଭାରତରେ ଯେଉଁ ବିଦ୍ରୋହ ଆଉ ବିପ୍ଳବାତ୍ମକ କାର୍ଯ୍ୟକ୍ରମକୁ ତାକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ। ତାହା କେଉଁ ଆଇନ ନାମରେ ପରିଚିତ ହେଲା? ତାହା ରାଓଲାତ ଆଇନ ନାମରେ ପରିଚିତ ହେଲା। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ତ ଏଇ ରାଓଲାତ ଆଇନରେ କ'ଣ କରାଗଲା ନା, ଏହି ଆଇନ ବଳରେ ଇଂରେଜ ସରକାର କ'ଣ କଲେ ନା, ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ଏହାଦ୍ୱାରା ଜନସାଧାରଣଙ୍କ ସ୍ୱାଧୀନତା ଆଉ ଅଧିକାର ତାଙ୍କର କ୍ଷୁଣ୍ଣ ହେଲା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ତ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ ଏବଂ ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ, ଏହା ବିରୋଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କର ବିଦ୍ରୋହ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହେଇଥିଲା। କେବେ ଗୃହୀତ ହେଇଥିଲା ନା, 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହେଇଥିଲା, କାହିଁକିନା ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କର ସମର୍ଥନ ଫଳରେ। ଗାନ୍ଧିଜୀ ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ତ ଗାନ୍ଧିଜୀ କ'ଣ କଲେ ନା, ଏହି ଆଇନ ବିରୋଧରେ ଗୋଟେ ଗଣ ସତ୍ୟାଗ୍ରହ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କଲେ। ଗାନ୍ଧିଜୀଙ୍କର ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ତ ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ କାହିଁକି ବିରୋଧ କରିଥିଲେ ନା, ଗାନ୍ଧିଜୀଙ୍କର ଏହି ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କ ବିରୋଧ କରିଥିଲେ। ତାଙ୍କ ବ୍ୟତୀତ ଦିନ୍ସ ଏଲଦୁଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ତାହେଲେ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ କିଏ କିଏ ଆଉ ବିରୋଧ କରିଥିଲେ? ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ଦିନ୍ସ ଏଲଦୁଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଆଉ ଶ୍ରୀନିବାସ ଶାସ୍ତ୍ରୀ ଭଳି ନେତାଗଣ ଗାନ୍ଧିଜୀଙ୍କର ଏହି ସତ୍ୟାଗ୍ରହକୁ ବିଦ୍ରୋହ କରିଥିଲେ, ବିରୋଧ କରିଥିଲେ। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ଗାନ୍ଧିଜୀ କ'ଣ ପରାମର୍ଶ ଦେଲେ ଦେଶବାସୀଙ୍କୁ ନା, ଗୋଟେ ଦିନ ତୁମେ ହରତାଳ ପାଳନ କର। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟକୁ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ତ 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ତ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା ଏବଂ ତାକୁ ଛାଡ଼ି ମଧ୍ୟ ଦିଆଗଲା। ତ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କରିଲା। କାହିଁକିନା ଗାନ୍ଧିଜୀଙ୍କୁ ଯେହେତୁ ଗିରଫ କରାଯାଇଥିଲା, ସେଥିପାଇଁ ଏହି ସମ୍ବାଦ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଆଉ ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଆଉ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। କେଉଁ କେଉଁ ସ୍ଥାନରେ ଏହା ପ୍ରଚଣ୍ଡ ରୂପ ଧାରଣ କରିଥିଲା? ଦିଲ୍ଲୀରେ, କୋଲକାତାରେ, ମୁମ୍ବାଇରେ, ଅହମ୍ମଦାବାଦ, ଲାହୋର ଆଉ ଅମୃତସରରେ। ଦେଖ, ଏଠି ଥିଲା ଯେ 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ମୁସଲମାନମାନଙ୍କର ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳିବର୍ଷଣ କରିଥିଲା। ପୋଲିସ କ'ଣ କରିଥିଲା ନା, 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ଯେଉଁ ହିନ୍ଦୁ ଆଉ ମୁସଲମାନମାନେ ଏକ ଶୋଭାଯାତ୍ରା କରୁଥିଲେ, ସେଇ ଶୋଭାଯାତ୍ରାରେ ପୋଲିସ କ'ଣ କରିଥିଲା ନା, ଲୋକମାନଙ୍କ ଉପରକୁ ଗୁଳିବର୍ଷଣ କରିଥିଲା। ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। ତାପରେ ଦେଖିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତ ସମଗ୍ର ଦେଶରେ ଯେତେବେଳେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା, ସେ ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା କିଏ ନା ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚୁଲ। ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚୁଲଙ୍କ ଗିରଫ ଫଳରେ ଅମୃତସରରେ ଏକ ହିଂସାତ୍ମକ ଆନ୍ଦୋଳନ ରୂପ ନେଇଥିଲା। ଆନ୍ଦୋଳନ ହିଂସାତ୍ମକ ରୂପ ନେଇଥିଲା। ଜନପ୍ରିୟ ନେତାଦ୍ୱୟଙ୍କର ଗିରଫକୁ ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲା ବାଗଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟାରେ ଲୋକ କ'ଣ କରିଥିଲେ? ଏକ ସାଧାରଣ ସଭାରେ ଏକତ୍ରିତ ହୋଇଥିଲେ। ଆଉ ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଜାଣିନଥିଲେ। ସାଧାରଣ ଜନତା ଏହା ଜାଣିନଥିଲେ ଯେ ପୂର୍ବଦିନ ସରକାରଙ୍କ ଦ୍ୱାରା ଏହା ଘୋଷିତ ହୋଇଥିଲା ଯେ କୌଣସି ସଭା ସମିତି ସହରରେ କେହି କରିପାରିବେ ନାହିଁ। ଅମୃତସରର ସାମରିକ କିଏ ଥିଲେ ନା ଜେନେରାଲ ଡାୟାର। ସେ କ'ଣ କଲେ ନା ହଠାତ୍ ଯେହେତୁ ଆଗରୁ ଏହା କୁହାଯାଇଥିଲା ଯେ କୌଣସି ସାଧାରଣ ସଭା ଲୋକମାନେ କରିପାରିବେନି, ସରକାରଙ୍କ ଦ୍ୱାରା ନିଷେଧାଜ୍ଞା ଜାରି ତ ଥିଲା, ତଥାପି ଲୋକମାନେ ତାଙ୍କର ସ୍ଥାନୀୟ ନେତାଦ୍ୱୟଙ୍କର ଗିରଫକୁ ପ୍ରତିବାଦ କରିବା ପାଇଁ ସେ କ'ଣ କଲେ? ଗୋଟେ ଆନ୍ଦୋଳନ, ଗୋଟେ କ'ଣ କଲେ? ସଭା କଲେ। ତ ସେ କଥା ଯେତେବେଳେ ଜେନେରାଲ ଡାୟାର ଜାଣିପାରିଲେ, ସେ କ'ଣ କଲେ ନା ଦଳେ ସୈନ୍ୟଙ୍କ ସହିତ ସେ ସଭାସ୍ଥଳରେ ପହଞ୍ଚି, ମାନେ ସେ ସତର୍କ କରିନଥିଲେ, ବିନା ସତର୍କ ସୂଚନାରେ ନିରସ୍ତ୍ର ଆଉ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। କାହିଁକିନା ଲୋକମାନଙ୍କ ପାଖରେ କିଛି ଅସ୍ତ୍ର ନଥିଲା, ଲୋକମାନେ ମଧ୍ୟ ନିରୀହ ଥିଲେ, ସେ ତାଙ୍କ ଉପରକୁ ଗୁଳି ବର୍ଷଣ କଲେ। ଆଉ ଜାଲିଆନାୱାଲା ବାଗର ଏକ ଗୋଟେ କଥା, ଗୋଟେ ତାଙ୍କର ଗୋଟେ ଥିଲା କ'ଣ ନା ସେଇ ଜାଲିଆନାୱାଲା ବାଗରେ ଗୋଟିଏ ମାତ୍ର ପ୍ରବେଶ ସ୍ଥାନ ଥିଲା, ଅର୍ଥାତ୍ କେବଳ ସେଇ ଗୋଟିଏ ସ୍ଥାନରେ ଲୋକ ଯାଇପାରିବେ, ତା'ର ପ୍ରସ୍ଥାନ ନଥିଲା। ଗୋଟିଏ ସ୍ଥାନ ଥିଲା ମାତ୍ର, ପ୍ରବେଶ ତଥା ପ୍ରସ୍ଥାନ ପଥ ଗୋଟିଏ ଥିଲା। ସେଥିପାଇଁ ସୈନ୍ୟମାନଙ୍କ ଦ୍ୱାରା ସବୁ ଲୋକ ସେଇ ଜାଗାରେ ଆବଦ୍ଧ ହୋଇଗଲେ। ଗୋଟେ ଜାଗାରେ, ଯେଉଁ ଜାଗାରେ ଲୋକ ଯିବା କଥା, ସେଇ ଜାଗାରେ ହିଁ ସୈନ୍ୟମାନେ କ'ଣ କଲେ? ପହରା ଦେଇ ଠିଆ ହେଲେ। ଅର୍ଥାତ୍ ସେ କ'ଣ କଲେ? ମାନେ ପହରା ଦେଇଥିଲେ। ସେ ସେଥିପାଇଁ ଆଉ ଲୋକମାନେ କ'ଣ କଲେ? ବାହାରକୁ ବାହାରି ପାରିଲେ ନାହିଁ। ତ ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ, ସୈନ୍ୟମାନଙ୍କ ଦ୍ୱାରା ତା ଆବଦ୍ଧ କରାଯାଇଥିଲା, ଯାହାଫଳରେ କି ଲୋକମାନେ ବାହାରକୁ ବାହାରି ପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ସରକାରଙ୍କ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 380 ଥିଲା ଆଉ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ 1200 ଏବଂ 3600 ଥିଲା। ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ଖ୍ୟାତ। କାହିଁକି ନା ଯେଉଁ ଜାଗାରେ ଏହି ହତ୍ୟାକାଣ୍ଡ ଘଟିଥିଲା ତାହା ଜାଲିଆନାୱାଲା ବାଗ ଥିଲା, ତା ନାଁ ଥିଲା ଜାଲିଆନାୱାଲା ବାଗ। ସେଥିପାଇଁ ଏହି ଘଟଣାଟିକୁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ। ଏଇଟା ଦେଖ, ଏହା ଚିତ୍ର। ତ ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। ଯେତେବେଳେ ଗାନ୍ଧିଜୀ ଜାଣିପାରିଲେ ଯେ ଲୋକମାନେ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସମ୍ପୂର୍ଣ୍ଣ ରୂପରେ ସମର୍ଥ ହୋଇନାହାନ୍ତି, ସେମାନେ ବର୍ତ୍ତମାନ ହିଂସା ପ୍ରତି ତାଙ୍କ ମନୋଭାବ ମଧ୍ୟ ଅଛି, ତ ଏକଥା ଯେତେବେଳେ ଗାନ୍ଧିଜୀ ଉପଲବ୍ଧି କରିପାରିଲେ, ତ ସେ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ଗାନ୍ଧିଜୀ ସିନା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନରେ ପ୍ରତ୍ୟାହାର କଲେ, କିନ୍ତୁ ସରକାରଙ୍କ ଦ୍ୱାରା ଏହି ଆଇନ ପ୍ରତ୍ୟାହୃତ ହୋଇନଥିଲା। ତ ଗାନ୍ଧିଜୀଙ୍କର ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ କରିପାରିଥିଲା। ଏହି ଆନ୍ଦୋଳନର ଲକ୍ଷ୍ୟ ସିନା ଗାନ୍ଧିଜୀଙ୍କର ବିଫଳ ହୋଇଗଲା, କିନ୍ତୁ ସେ ଯେତେ ସବୁ ଆନ୍ଦୋଳନ କରିଥିଲେ, ଯାହାଫଳରେ ସେ ଲୋକମାନଙ୍କର ପ୍ରିୟ ହୋଇପାରିଥିଲେ, ଲୋକମାନେ ତାଙ୍କୁ ଚିହ୍ନିଥିଲେ, ତାଙ୍କୁ ଜାଣିଥିଲେ। ତେଣୁ ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ କରିପାରିଥିଲା। ଆଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ତ ଅମୃତସର ଘଟଣା ପରେ ପଞ୍ଜାବର ଯେ ସାମରିକ ଆଇନ କ'ଣ ହେଲା? ଘୋଷିତ ହେଲା। ତେଣୁ ଲୋକମାନେ କ'ଣ ହେଲେ? ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଆଉ ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା, ଅର୍ଥାତ୍ ଲୋକମାନେ ଡରିଗଲେ। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ ଯେ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର, ଅର୍ଥାତ୍ ଇଂରେଜର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ ବୋଲି ଏଠି ଗାନ୍ଧିଜୀ କହିଥିଲେ। ଏକ ନୂତନ ରାଜନୈତିକ ଆନ୍ଦୋଳନର ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ ଯେ ଆସ, ଆମେ ଲଢ଼େଇ କରି ଇଂରେଜମାନଙ୍କୁ ଆମ ଦେଶରୁ ତଡ଼ିଦେବା, ଆମ ଦେଶ ଯେପରି ସ୍ୱାଧୀନ ହେବ, ଆମେ ଏଙ୍କର ଆଉ ଗୁଲାମୀ ହୋଇ ରହିବା ନାହିଁ। ୟାଙ୍କର ଯେତେବେଳେ ମନ ହେବ ଯାହା ହେବ ସେ କରିବେ କି ଆମ ଉପରେ? ଆମେ ତ ଆମ ଦେଶ ଆମ ସ୍ୱାଧୀନ ହେବ, ଆମେ କାହିଁକି ତାଙ୍କର ପରାଧୀନତାର ଶିକାର ବସତି ଆମ ତାଙ୍କ କାହିଁକି ଆମେ ତାଙ୍କର ସବୁ କଥାକୁ ଆମେ ମାନିବା? ସେ କାହିଁକି ଆମ ଉପରେ ଅତ୍ୟାଚାର କରିବେ? ତେଣୁ ଆମେ ସ୍ୱାଧୀନ ହେବା, ଆମକୁ ସେ ପରାଧୀନ କରି ରଖିପାରିବେ ନାହିଁ। ସେଥିପାଇଁ ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ, ଚାଲ ଆମେ ଏକ ଆଉ ଗୋଟେ ଆନ୍ଦୋଳନ କରିବା। ଇଂରେଜ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କର ନାଇଟ୍ ପଦ ଆଉ ଗାନ୍ଧିଜୀ ତାଙ୍କର କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ନାଇଟ୍ ପଦ ଅର୍ଥ ସାର୍ଙ୍କୁ ନାଇଟ୍ ବୋଲି କୁହାଯାଏ, ସାର୍ଙ୍କୁ ନାଇଟ୍ ପଦ ଦିଆଯାଇଥାଏ। ଆଉ କାଇଜର ଇ ହିନ୍ଦର ଅର୍ଥ କ'ଣ ନା ସମ୍ରାଟ, ଦେଶର ଯେ ସମ୍ରାଟ, ତାଙ୍କୁ କାଇଜର ଇ ହିନ୍ଦ ଉପାଧି ଦିଆଯାଇଥିଲା। କୌଣସି ବ୍ୟକ୍ତିର ମହତ୍ ଗୁଣ ପାଇଁ ବା ରାଜସେବା ପାଇଁ, ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କୁ ସାର୍ ଉପାଧିରେ ଭୂଷିତ କରିଥିଲା। ଆଉ କାଇଜର ଇ ହିନ୍ଦର ଅର୍ଥ ହିନ୍ଦୁସ୍ତାନର ସମ୍ରାଟ। ଗାନ୍ଧିଜୀଙ୍କୁ ଇଂରେଜ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱ ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା କାଇଜର ଇ ହିନ୍ଦ। ଏହା ଥିଲା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏବଂ ଅତିରିକ୍ତ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା।